ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଏକ ମହତ୍ତ୍ୱପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ରୋମାଞ୍ଚକ ସତ୍ୟ ଘଟଣାଟିଏ ନିଶ୍ଚିନ୍ତ ଭାବେ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆପଣମାନେ ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟବାନ ହୋଇଥାଏ। ତେଣୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଭକ୍ତି କରୁଥାନ୍ତି, ଭଲ ପାଉଥାନ୍ତି, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ଜୟ ପଢ଼ିଆରୀ। ଜୟ ପଢ଼ିଆରୀ ଯିଏ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି। ତାଙ୍କର ପରିବାର କହିଲେ ବୁଢ଼ା ବାପଟିଏ ଆଉ ବୁଢ଼ୀ ମାଆଟିଏ, ଆଉ ତାଙ୍କର ଦୁଇ ଭଉଣୀ ବାହା ହୋଇସାରିଛନ୍ତି। ଜୟ ପିଲାଟି ଦିନରୁ ଦେଖିବାକୁ ଭାରି କଳା ଆଉ ଭାରି ନିରୀହ। ଆଉ ଜୟଙ୍କର ଗୋଟିଏ ଲକ୍ଷ୍ୟ, ସେ ବଡ଼ ହୋଇ ପୋଲିସ ଚାକିରିଟିଏ କରିବେ ଆଉ ଆମ ଦେଶବାସୀଙ୍କୁ ସାହାଯ୍ୟ କରିବେ। ଛୋଟବେଳରୁ ଜୟ ବହୁତ ଅଭାବ ଅନଟନରୁ ଦିନ କାଟି ଆସୁଛନ୍ତି। ହେଲେ ବହୁତ ଅସୁବିଧା ସତ୍ତ୍ୱେ ସେ ତାଙ୍କ ଲକ୍ଷ୍ୟ ପଥରୁ କେବେ ବି ଓହରି ଯାଇନାହାନ୍ତି। ସେ ମଧ୍ୟ ବହୁତ ଭଲ ପାଠ ପଢ଼ନ୍ତି। ହେଲେ ସେ ଦେଖିବାକୁ ବହୁତ କଳା ହୋଇଥିବାରୁ ସ୍କୁଲ କଲେଜ ଠୁ ନେଇ ସାଇ ପଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ଦେଖି ପରିହାସ କରନ୍ତି ଆଉ କେତେ କ'ଣ କହିଯାଆନ୍ତି। ହେଲେ ଜୟ ସବୁକିଛି ମଥାପାତି ସହି ନିଅନ୍ତି, କାରଣ ସେ ଜାଣିଛନ୍ତି ଯେ ପୋଲିସ ଚାକିରିଟିଏ କଲା ପରେ ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହୋଇଯିବ। ଲୋକମାନଙ୍କର ଟାହି ଟପରାକୁ ପଛରେ ପକାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି ତାଙ୍କ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ଲାଗିଲେ ଜୟ। ହେଲେ କିଛି ଦିନ ପରେ ପୋଲିସ ଚାକିରି ପାଇଁ ଆବେଦନ ପତ୍ର ବାହାରିଲା, ଆଉ ଜୟ ମଧ୍ୟ ସେହି ପରୀକ୍ଷା ପାଇଁ ଆବେଦନ ପତ୍ର ପକାଇଲେ। ଆଉ କିଛି ଦିନ ପରେ ମଧ୍ୟ ଜୟ ସେହି ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ପୋଲିସ ଚାକିରି ପାଇବା ଖୁସିରେ ଜୟଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ, ଆଉ ତାଙ୍କ ବାପା ମାଆଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଖୁସିର ଲୁହ ଝରି ପଡ଼ୁଥାଏ। ହେଲେ ହଠାତ୍ ସେହି ସମୟରେ ଜୟଙ୍କ ମୋବାଇଲକୁ ଗୋଟିଏ ଫୋନ୍ ଆସିଲା, ଆଉ ସେ ଫୋନ୍ ମାଧ୍ୟମରେ ଜୟଙ୍କୁ କୁହାଗଲା ଯେ ଆପଣ ପୋଲିସ ଚାକିରି କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ନୁହନ୍ତି। ଯଦି ଆପଣ ଆମକୁ 9 ଲକ୍ଷ ଟଙ୍କା ଦେବେ, ତେବେ ଆମେ ଆପଣଙ୍କୁ ପୋଲିସ ଚାକିରିଟିଏ ଦେବୁ, ନଚେତ୍ ଆପଣଙ୍କୁ ପୋଲିସ ଚାକିରି ମିଳିବ ନାହିଁ। ଏମିତି କଥା ଶୁଣି ଜୟ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। କେଉଁଠୁ ବା ଆଣିବେ ସେ 9 ଲକ୍ଷ ଟଙ୍କା, ଆଉ କ'ଣ ପୋଲିସ ଚାକିରି ସେ ପାଇପାରିବେ? ଏହିସବୁ କଥା ଚିନ୍ତା କରି କରି ସେ ଏମିତି ଏକ ଭୁଲ ପଦକ୍ଷେପ ନେଇଗଲେ, ଯେଉଁଥିପାଇଁ ତାଙ୍କ ପରିବାର ଆଖିରୁ ଏ ପର୍ଯ୍ୟନ୍ତ ଲୁହ ଶୁଖୁନି। ହଁ ଦର୍ଶକ ବନ୍ଧୁ, ଜୟ ଜନ୍ମରୁ କଳା ହୋଇଥିବାରୁ ସେ ଅନେକ କଥା ଶୁଣି ଆସୁଥିଲେ, ଆଉ ଏବେ ପରୀକ୍ଷାରେ ପାସ୍ କରି ମଧ୍ୟ ଚାକିରି ପାଇପାରିଲା ନାହିଁ। ଏହିସବୁ କଥା ଚିନ୍ତା କରି କରି ଶେଷରେ ଆଉ ସହି ନପାରି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଦେଲେ ଜୟ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଜୟ ଆତ୍ମହତ୍ୟା କରି ବହୁତ ବଡ଼ ଭୁଲ କରିଦେଲା, କିନ୍ତୁ ତା ପରିସ୍ଥିତିକୁ ଲକ୍ଷ୍ୟ କଲେ ସେ ବା ଆଉ କ'ଣ କରିପାରିଥାନ୍ତା? ସବୁ ଆଶା ଭାଙ୍ଗିବା ପରେ ନିଜେ କିଛି ଉପାୟ ନ ପାଇ ସ୍ୱୟଂ ମହାପ୍ରଭୁଙ୍କ ପାଖକୁ ଚାଲିଗଲା। ଦର୍ଶକ ବନ୍ଧୁ, ଜୟ ଭଳି ଅନେକ ପିଲା ଏମିତି ଆତ୍ମହତ୍ୟା କରୁଛନ୍ତି। ହେଲେ ମୋର ସମସ୍ତ ପିଲାମାନଙ୍କୁ ଗୋଟିଏ ଅନୁରୋଧ, ଆତ୍ମହତ୍ୟା ହେଉଛି ମହାପାପ, ଆତ୍ମହତ୍ୟା କରନ୍ତୁ ନାହିଁ। ହଁ, ଯଦି ବି ଚାକିରି ନ ମିଳେ, ଆମେ କୌଣସି ନା କୌଣସି ଉପାୟରେ ରୋଜଗାର କରି ଆମର ପେଟ ପୋଷି ପାରିବା। କିନ୍ତୁ ଆତ୍ମହତ୍ୟା କଲେ ଆପଣ ତ ଖୁସିରେ ଖୁସିରେ ଆରପାରିକୁ ଚାଲିଯିବେ, କିନ୍ତୁ ଆପଣଙ୍କର ଅନେଇ ବସିଥିବା ଆପଣଙ୍କର ପରିବାର, ତାଙ୍କର କ'ଣ ହେବ ଥରେ ଚିନ୍ତା କଲେ। ସେମାନେ କାହା ମୁହଁ ଚାହିଁ ବଞ୍ଚିବେ କହିଲେ? ସେମାନେ କାହା ମୁହଁ ଚାହିଁ ଦିନ କାଟିବେ କହିଲେ? ସେମାନେ ବଞ୍ଚି ବଞ୍ଚି ମଧ୍ୟ ମରିଯିବେ। ହଁ ଦର୍ଶକ ବନ୍ଧୁ, ଆତ୍ମହତ୍ୟା ମହାପାପ।
ଆତ୍ମହତ୍ୟା କରିବା ତ ଦୂରର କଥା, ଆତ୍ମହତ୍ୟା ବିଷୟରେ ଚିନ୍ତା କରିବା କି ବହୁତ ବଡ଼ ପାପ। ସେଥିପାଇଁ ଆତ୍ମହତ୍ୟା ଠାରୁ ଦୂରେଇ ରୁହନ୍ତୁ ଏବଂ ଆତ୍ମହତ୍ୟା ଠାରୁ ଦୂରେଇ ରହିଲେ ଭଗବାନ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବେ। ଏହି ଭଗବାନଙ୍କର ଏହି ସତ୍ୟ ଘଟଣାଟିକୁ ଶୁଣି କେମିତି ଲାଗିଲା କମେଣ୍ଟ କରି କହିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କରିବା ତ ଦୂରର କଥା, ଆପଣ ତାହା ବିଷୟରେ ଚିନ୍ତା କରିବା ମଧ୍ୟ ବହୁତ ବଡ଼ ପାପ। ସେଥିପାଇଁ ଆତ୍ମହତ୍ୟା ଠାରୁ ଦୂରରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ହଁ ଦର୍ଶକ ବନ୍ଧୁ, ଏହି ସତ ଅନୁଭୂତିରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥୀଙ୍କ ଗହଣରେ ମଧ୍ୟ ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।